It's cold outside. ଏଇଥିରେ ଅଛି ଟେମ୍ପରେଚରର ଗାର ଅଛି 5 ଡିଗ୍ରୀରେ। Good morning. ଆମର ସ୍ୟାଣ୍ଡୱିଚ୍। ମଲ୍ ଭିତରେ ଗୋଟେ ପାରା ପଶିକି ଆସିଛି ଆଉ ଉଡ଼ୁଛି। ୱାସିଂ ମେସିନ୍ରେ ପକେଇବାକୁ ମୁଁ ଆସିଯାଇଥିଲି। ଏଇଟା ସବୁ କାଲିର ଅଳିଆ ପଡ଼ିଛି, ତାକୁ ଆଜି ସବୁ ଉଠେଇକି ଫୋପଡ଼ା ହେବ। Piu is getting ready for school. ଏବେ ଆମର ମର୍ଣ୍ଣିଂ ହେଇଛି ଆଉ ଟାଇମ୍ ହେଇଛି 7ଟା। ଆଉ ଦେଖିପାରୁଥିବେ କେମିତିଆ ବାହାରର ୱେଦର ହେଇଛି। ମେଘୁଆ ପାଗ ପାଇଁକି ପୁରା ଅନ୍ଧାରିଆ କରିକି ରଖୁଛି, ନହେଲେ ଏବେ ଯାଏଁ ଟିକେ ହାଲକା ଫୁଲକା ଖରା ପଡ଼ିବା କଥା। So hello friends, good morning and welcome back to my channel. ଆଜିର ଗୋଟେ ନ୍ୟୁ ଡେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓକେ, ତ ପ୍ରିସିକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ କି ସେ ଆଜି ସ୍କୁଲ ଯିବନି, ଆଉ ତା ପାଇଁକି ମୋତେ ବି ଟିକେ ଥଣ୍ଡା ଧରିଦେଲାଣି। ଆଉ ଯେହେତୁ ଏବେ ୱେଦର ଚେଞ୍ଜ ହେଉଛି, ମାନେ ଅଟମ୍ ଷ୍ଟାର୍ଟ ହେଇଗଲାଣି, ବାହାରେ ବହୁତ ଜୋରରେ ଥଣ୍ଡା ଲାଗୁଛି। ଟେମ୍ପରେଚର ବି ପାଖାପାଖି 6 ଡିଗ୍ରୀ, 7 ଡିଗ୍ରୀ, ମ୍ୟାକ୍ସିମମ୍ 9-10 ଡିଗ୍ରୀ ଏମିତି ଯାଉଛି, ବଟ୍ ସନ୍ଧ୍ୟାବେଳକୁ 5 ଡିଗ୍ରୀ, 6 ଡିଗ୍ରୀ ଭଳିଆ ହେଇଯାଉଛି। ତ ସେଇଥିପାଇଁ କି ଟିକେ ଦେହ ଖରାପ ବି ଏବେ ହେଉଛି। ଓକେ, ଆଉ ବାହାରେ ବହୁତ ଜୋରରେ ଥଣ୍ଡା ଲାଗୁଛି, ପବନ ବି ବହୁତ ଦେଉଛି ମ୍ୟାକ୍ସିମମ୍ ଟାଇମ୍। ଏବେ ତ ପବନ ଦେଉନି, ଠିକ୍ଠାକ୍ ଅଛି। ଦେଖାଯାଉ ଆଜି ଦିନରେ କ'ଣ ହେଉଛି। Bye.
Bye.
Bye bye. It's cold outside. ଦେଖିବା ଟେମ୍ପରେଚର କେତେ ଅଛି। ଆମର ଏଇଠି ଅଛି ଗୋଟେ ଟେମ୍ପରେଚର ମାପକ। ଆରେ, ଏଥିରେ କାହିଁ ଦେଖାଉନି? ଓ, ଭିତର ପଟେ।
ଏଇଟାକୁ ଉଠେଇବାକୁ ପଡ଼ିବ।
ତ ଜଣା ପଡୁନି। ଆଚ୍ଛା, 5 ଡିଗ୍ରୀ ଅଛି ଟେମ୍ପରେଚର। ଏଇଥିରେ ଅଛି ଟେମ୍ପରେଚରର ଗାର ଅଛି 5 ଡିଗ୍ରୀରେ। ତ ସକାଳୁ ସକାଳୁ ପିଉ ସ୍କୁଲ ପଳେଇଲା। ଆଉ ଆମର ଏଇଠି ଟମାଟୋ ଗଛରେ ଆଉ ଟିକିଏ ଟମାଟୋ ବଳିଛି, ତ ଏମାନେ ପାଚିଗଲେ ଗଛକୁ ମୁଁ ବାହାର କରିଦେବି। ଏଇଠି ବି କିଛିଟା ହେଇଛି ଟମାଟୋ, ଆଉ ଏଇଠି ଯୋଡ଼େ ହେଇଛି। ଆଉ ଏଇଟା ତ ଗୋଟେ ନାଲି ହେଇଯାଇଛି, ୟାକୁ ନେଇଯିବା। ଓକେ, ସେତିକି ଟମାଟୋ ପାଚିଗଲା ପରେ ଗଛକୁ ବାହାର କରିଦେବା। ଅଲମୋଷ୍ଟ ସମସ୍ତଙ୍କର ଟାଇମ୍ ସରି ଆସିଲାଣି। ଏଇ ଲଙ୍କା ଫଙ୍କା ମାନଙ୍କୁ ବି ଏଥର ବାହାର କରିବାକୁ ପଡ଼ିବ। କ୍ୟାପ୍ସିକମ୍ ବି ବହୁତ ସାରା ହେଇଛି। ପିଉର ବସ୍ ଏବେ ଏଇ ଫ୍ରଣ୍ଟ ଦେଇକି ଯିବ, ତାକୁ ଆମେ ଟିକେ ବାଏ ବାଏ କରିଦେବା। Bye bye. Piu ବି ପଳେଇଲା ସ୍କୁଲ। ପ୍ରିସି ଆମର ଶୋଇଛି ଘର ଭିତରେ, ବଟ୍ ଆଜି ତ ତାର ସ୍କୁଲ ନାହିଁ, ସେ ଶୋଇଥାଉ ଟିକେ time. Okay. Good morning. You woke up?
Yeah.
Okay, go and sit. I'm cleaning up the things. Okay, you will play this. We'll throw out all these things, okay?
Okay.
ମାମାକୁ ଓ ଲୋ, ଉଠ। Good girl. ଠାକୁରଙ୍କୁ ହାତ ଯୋଡ଼ିକି ମୁଣ୍ଡିଆ ମାରିଦେଲ।
ମୋର ସିନ୍ଦୁର ଲଗିବି ଏଇଠି।
ସିନ୍ଦୁର ଲାଗିବ। ବ୍ୟୁଟିଫୁଲ। ୟା।
Yeah.
ଚାଲ। ଏଇଠି, ଏଇଠି, ଏଇଠି। ବ୍ୟୁଟିଫୁଲ।
Yeah. ଆଉ makeup.
ମେକଅପ୍ ବି ହେଇଛି, ବ୍ୟୁଟିଫୁଲ।
ଆଉ ଏଇଠି।
O A D O A D. Please.
ଯେମିତିକି ଆପଣମାନେ ଦେଖିଥିଲେ, ଆମର ବର୍ଥଡେର ବହୁତ କିଛି ଜିନିଷ ବଳି ଯାଇଥିଲା, ତ ସେଥିପାଇଁକି ମୁଁ ଆମର ଟିକେ ପଫ୍ ବନିଥିଲା, ତାର ଟିକେ ଆଳୁ ମସଲା ବି ବନିଛି। ଆଳୁ ମସଲା ଅଧିକା ଦିନ ରହିବନି, ତ ତାକୁ ଆଜି ମୁଁ ପୁରା କମ୍ପ୍ଲିଟ୍ ସାରିବା ପ୍ଲାନ୍ରେ ଅଛି। ତ ସେଥିରେ ଆଜି ଟିକେ ସ୍ୟାଣ୍ଡୱିଚ୍ ବନେଇଦେବା। ଓକେ, କାହିଁକିନା ଆମର ବର୍ଥଡେ ପାର୍ଟିରେ ବହୁତ ସାରା ଜିନିଷ ଅଲରେଡ଼ି ବଳି ଯାଇଥିଲା, ବହୁତ କିଛି। ଭାତ ଫାତ ତ ଏବେ ବି ବଳିକି ଅଛି, ଦହିବରା, ସିଙ୍ଗଡ଼ା ଏସବୁ ଜିନିଷ ଖିଆ ହେଇଯାଉଛି। ଷ୍ଟେଲ୍ କେତେ ଖାଇବ ଗୋଟେ ଦିନରେ? ତ 2-3 ଦିନ ତ ଆରାମସେ ଲାଗିଯିବ। ବଟ୍ ଆଜି ଆମର ଅଧା ଅଧି ଜିନିଷ ଅଲମୋଷ୍ଟ ସରିଗଲାଣି, ଆଉ କିଛିଟା ଜିନିଷ ଏମିତି ଟିକେ ଟିକେ ହାଲକା ଫୁଲକା ବଳିଛି, ସେସବୁ ବି କାଲି ଭିତରେ ଆଟଲିଷ୍ଟ ମୁଁ ପୁରା ଫ୍ରିଜ୍ ଖାଲି କରିବା ପ୍ଲାନ୍ରେ ଅଛି। ଯଦି ବି ଖାଲି ନହେଲା, ତାକୁ ଫୋପାଡ଼ିବାକୁ ପଡ଼ିବ, ଆଉ ତାକୁ ଅଧିକା ଦିନ ଏକ୍ସଟେଣ୍ଡ କରିକି ମୁଁ ଖାଇପାରିବିନି। ଓକେ, ସୋ ଆଜି ପାଇଁକି ଟିକେ ସ୍ୟାଣ୍ଡୱିଚ୍ ବନୁଛି। ତ ଏଇଠି ରେଡ଼ି ଅଛି ଆମର ସ୍ୟାଣ୍ଡୱିଚ୍, ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି। ଆଉ ପଫ୍ ପାଇଁକି ଯେଉଁ ଆମର ଆଳୁ ମସଲାଟା ବନିଥିଲା, ସେଇଟା ବି ବହୁତ ହି ଟେଷ୍ଟି ବନିଥିଲା। ତ ସ୍ୟାଣ୍ଡୱିଚ୍ ବି ବହୁତ ବଢ଼ିଆ ବନିଛି। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ। ଆଉ ଏତେ ସାରା ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଆଉ ଭୋକ ବି ରହିବନି, ଅଲରେଡ଼ି ମାନେ ବହୁତ କିଛି ଖିଆ ହେଇଯାଇଛି। ସୋ ଯିବା ଲଞ୍ଚ କରିବା। ଏବେ ଆମର 2ଟା ବି ବାଜିଗଲାଣି। ଲଞ୍ଚ କରିସାରିକି ପୁଣି ଯିବାର ଅଛି ମୋତେ। ଆକ୍ଚୁଆଲି କିଛିଟା ଜିନିଷ ଆଣିବାର ଅଛି, ଯେମିତିକି ପ୍ରିସିର ଡାଇପର ସରିଯାଇଛି। ସେ 2-3 ଦିନ ଏବେ ସ୍କୁଲ ବି ଯିବନି, ତ ତାର ଅଧିକା ଅଧିକା ଡାଇପର ବି ଘରେ ୟୁଜ୍ ହେବ। କାହିଁକିନା ସ୍କୁଲ ଗଲେ ସ୍କୁଲରେ ପୁରା ଫୁଲ୍ ପୁରା ଦିନର ସ୍କୁଲରେ ହିଁ ୟୁଜ୍ ହେଇଯାଏ, ରାତିରେ ଆସିଲା ପରେ ହିଁ ମୁଁ ତାର ଡାଇପର ଚେଞ୍ଜ କରେ। ତ ତା ପାଇଁ ଡାଇପର ବି ଆଣିବାର ଅଛି, କ୍ଷୀର ଫିର ବି କିଛିଟା ଜିନିଷ ଆଣିବାର ଅଛି, ଏମିତି କରିକି ତ ଯିବା। ଏବେ ମୁଁ ଟିକେ ଭ୍ୟାଲିଂ ବି ପଳେଇ ଆସିଛି। ଆଉ ଆଜିର ୱେଦର ଭଲ ଅଛି, ଟେମ୍ପରେଚର କମିଗଲାଣି, କିନ୍ତୁ ଖରା ବାଲା ପାଗ ପୁରା ଅଛି। ଆଉ ଏଇଠି ଦେଖିପାରୁଥିବେ ଫାଉଣ୍ଟେନ୍ ସବୁ ବନ୍ଦ କରିଦିଆହେଇଛି। ଏଇ ସାଇଡ଼୍ରେ ଥିଲା ଫାଉଣ୍ଟେନ୍ ସବୁ ବନ୍ଦ ହେଇଗଲାଣି, କାହିଁକିନା ଟେମ୍ପରେଚର ଏଠି କଣ୍ଟିନ୍ୟୁଅସ୍ ଯଦି 10 ଡିଗ୍ରୀରୁ ତଳକୁ ଖସିଲା, ତାହେଲେ ଫାଉଣ୍ଟେନ୍ ସବୁ ବନ୍ଦ କରିଦିଅନ୍ତି। କେତେବେଳେ ବି କିଛି ବି ହେଇଯିବ, କହିହେବନି। କେତେବେଳେ ବି ମାନେ ବହୁତ ଅଧିକା ଟେମ୍ପରେଚର ଲୋ ହେଇକି ଆଇସ୍ ବି ବନିଯିବ, ତ କହିହେବନି। ସେଥିପାଇଁ କି ଟୋଟାଲି ବନ୍ଦ ହିଁ କରିଦିଅନ୍ତି ସବୁ ଜାଗାରେ। ଓକେ, ସୋ ମୁଁ ଯାଉଛି ଏବେ ୱିଲିସ୍ ଟିକେ ଗ୍ରୋସରୀ ଫ୍ରୋସରୀ ଏମିତି ଜିନିଷ ଆଣି। ଗ୍ରୋସରୀ ତ କିଛି ଆସିବାର ନାହିଁ, ପ୍ରିସିର ଡାଇପର୍ସ ହିଁ ଆସିବାର ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଘରେ ପୁରା ଶେଷ ତାର ଡାଇପର। So let's go. Mall ଭିତରେ ଗୋଟେ ପାରା ପଶିକି ଆସିଛି ଆଉ ଉଡ଼ୁଛି। ଏଠି ଅଛି ସ୍ପିନାଚ୍, ଟିକେ ନେଇକି ଯିବା ସ୍ପିନାଚ୍। ତ ଏଇଠୁ ନେବା ଟିକେ କ୍ଷୀର। ଏବେ ଆମେ ଟିକେ ଯିବା ଡାଇପର ସେକ୍ସନକୁ। ଏଇଠି ଅଛି ଡାଇପର। ଡାଇପର ଦେଖିପାରୁଥିବେ, ଏଠି ବହୁତ ସାରା ଭେରାଇଟିଜର ଡାଇପର ଥାଏ, ତ ସେଥିରୁ ବାକି ସିଲେକ୍ଟ କରିବାର ଅଛି।
ଡାଇପର ସବୁ ଡିଫରେଣ୍ଟ ସାଇଜ୍ର ଥାଏ, ଓଜନ ଅନୁସାରେ, ଛୁଆର ଓଜନ ଅନୁସାରେ ଡାଇପରର ସାଇଜ୍ ଥାଏ। ତ ପ୍ରିସି ପାଇଁ ଏବେ ହେଉଛି ଏଇଟା ପରଫେକ୍ଟ। ତାର ଆଗରୁ ଏଇଟା ଚାଲୁଥିଲା, ଏଇଟା ଏ ସାଇଜ୍ଟା ବି ତାକୁ ଛୋଟ ହେଲାଣି, ତ ମୁଁ ଏଇଥିରୁ ନେବି। ଏଇଟା ତ ଆଉ ଟିକେ ବଡ଼ ସାଇଜ୍, ତାଠୁ ବି ବଡ଼ ସାଇଜ୍ ଅଛି ତଳେ। ତ ଆମେ ଏବେ ନେଇକି ଯିବା ଏଇଟା। ପିଉ ବି ଏବେ ଆମର ସ୍କୁଲରୁ ପଳେଇ ଆସିଲା। ଆଉ ଆଜି ବହୁତ ହି ବଢ଼ିଆ ସେ ଖରା ହେଉଛି, ବାଦଲ ନାହିଁ ଆଜି, ପୁରା ସ୍କାଇ କ୍ଲିୟର ଅଛି, ସେଥିପାଇଁ କି ଖରା ବଢ଼ିଆ ସେ ହେଉଛି। ଏବେ ଆମେ ଯିବା ଘରକୁ।
Show me baby pretty.
ଏଇଠି ଆସିଲା ଆମର ବସ୍, ଚାଲ ବସ୍ ଆସିଲା। ତ ଆଜି ମୋର ଥିଲା ଟିକେ ଲଣ୍ଡ୍ରି ଡେ, ସେଥିପାଇଁ କି ୱାସିଂ ମେସିନ୍ରେ ପକାଇବାକୁ ମୁଁ ଆସିଯାଇଥିଲି। ତ ଏବେ ଆମର ବହୁତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଯେମିତିକି 6ଟା ବେଳକୁ ପାଖାପାଖି, ପୁରା 6ଟା ପାଖାପାଖି ସନ୍ଧ୍ୟା ହେଇଯାଉଛି, ସନସେଟ୍ ହେଉଛି 6:30ରେ। ତ ଆଜିର ତ ୱେଦର ଭଲ ଅଛି, ଆଜି ମେଘୁଆ ପାଗ ନାହିଁ, ସେଥିପାଇଁ କି ଖରା ବଢ଼ିଆ ସେ ପଡ଼ୁଛି। ବଟ୍ ଏବେ ବହୁତ ଥଣ୍ଡା ପଡ଼ିଗଲାଣି, ଟେମ୍ପରେଚର 5 ଡିଗ୍ରୀ ଭଳିଆ ରହୁଛି। ଆଉ ପ୍ରିସି ଆମର ଏଠି ବସିକି ଟିକେ ମିଲ୍କ ପିଉଛି। ଆଉ ଆଜି ଯେହେତୁ ମୋର ଲଣ୍ଡ୍ରି ଡେ ଥିଲା, ସେଥିପାଇଁ କି ଲଣ୍ଡ୍ରିରେ ସବୁ କପଡ଼ା ଫପଡ଼ା ପକେଇ ଦେଇକି ମୁଁ ଆସିଛି। ଗୋଟେ ଘଣ୍ଟା ପରେ ମୋତେ ଯାଇକି ସବୁ ଡ୍ରାୟରରେ ପୁଣି ପକେଇବାକୁ ପଡ଼ିବ, ତାପରେ ପୁଣି ଆଉ ଗୋଟେ ଘଣ୍ଟା ପରେ ଯାଇକି ଡ୍ରାୟରରୁ ବାହାର କରିକି ନେଇକି ଆସିବାକୁ ପଡ଼ିବ। ତା ଭିତରେ ମୋର ସ୍ଲଟ୍ ଟାଇମିଂ ବି ସରିଯାଇଥିବ।
It's a meal.
Finish?
Yeah.
Finish your milk?
Yeah.
Okay, good girl.
ଏଠି ଆମର meal.
Finish? Okay, ଦିଅ, ଏଥିରେ ରଖ, ଏଥିରେ ରଖ, ଥାଉ। ଓକେ, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଠି ଏଣ୍ଡ କରୁଛି। ହୋପଫୁଲି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଯାଇକି ସବସ୍କ୍ରାଇବ୍ କରିନେବେ।
You want to open it?
ରହୁଛି, bye bye, good night. ସେ ବାଏ ବାଏ, ଗୁଡ୍ ନାଇଟ୍।
Bye bye, good night.
ତ ପୁଣି କାଲି ଦେଖାହେବ
ପୁଣି କାଲି ଦେଖା ହବ
ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ।